ସୁଧୁ ଅଭଦ୍ର।
କଣ ହେଇଛି? ବାପ ପୁଅଦିରା ଏମିତି କାମୁଡ଼ା କାମୁଡ଼ି
କଣ ରଖିଛି କହୁନୁ? ନିଆଁ ଲଗେଇ ଦେଇ ସାରିଲେ।
କଣ ନିଆଁ ଲଗେଇଲା?
ଜାଣିଛୁ ନା, ଏଇ ଯୋଉ ଛଟିକି ଗଲା, ତାକୁ ଇଏ ବାହା ହେଇସାରିଲାଣି, ଆମକୁ ଜଣେଇନି।
ହଉ, ତାର ମନ ହେଲା, ବୟସ ହେଲା, ସେ ତାକୁ ବାହା ହେଲା, କଣ ହେଇଗଲା ସେଇଠୁ?
ମୋ ଅପା ଭଳିଆ କିଏ ହବ ବେ? ମୋ ଅପା ଲୋ, ମୋ ମନ କଥା କହିଦେଲୁ, ଆଇଟେ ତତେ ଗେହ୍ଲ କରିଦିଏ ମୋ ଅପା ଲୋ। ଆମ୍ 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 ଆମ୍।
ସଇଲା ତ?
ଆ।
ମୁଁ ଶଳାଟି ଚୁତିଆ, ବୁଝିଲା? ମୁଁ ଚୁତିଆ।
କଣ?
ଏଇ କେସରେ ମୁଁ ତାକୁ ହାଣି ପକେଇଥାନ୍ତି, ତୁ କଣ ତାକୁ ସପୋର୍ଟ କରିଗଲୁ? ତା ବୟସ ହେଲା, ବାହା ହେଲା, ଏମିତି କଣ କହିଲୁ?
ହାଣିଦବ, କୋର୍ଟ କଚେରୀ ଘୁଞ୍ଚି
ଘୁଞ୍ଚି ଗଲାଣି କି? ତ ମୁଁ ତା ବାପଟି, ମତେ ଜଣେଇଛି ସେ ବାହା ହେଇଛି। ତୁ ତାକୁ, ମୁଁ ତତେ କିଛି କହିପାରୁନି, ଏଇଥିପାଇଁ ମୋ ଭଉଣୀଟା ତତେ ସପୋର୍ଟ କରିଗଲା, ନହେଲେ ତ ତଥାପି ବାପ ହିସାବରେ ପଦେ କହୁଛି।
ହଉ ହେଲା, ବେହିଆ ହିସାବରେ କଣ କହିଲି ଦେଖିଆ।
ଶୁଣ, ମୁଁ ବେହିଆ?
ନାଇଁ, ବାପା ସେମିତି କହନ୍ତି।
ତଥାପି କହୁଛି ରେ।
ତାପରେ ଝିଟ ଆଉ।
ହଁ, ତଥାପି କହୁଛି। ତୁ ଯୋଉ ପାନ ଦୋକାନରୁ ରୋଜଗାର କରୁଛୁ, ତତେ ନିଜକୁ ତ ନିଅଣ୍ଟ, ତୁ ଫ୍ୟାମିଲି କ'ଣ ମେଣ୍ଟେନ୍ କରିବୁ ସେଇ ପଇସା?
ଆଉ କଣ କହୁଛୁ?
ତୁ ଗୋଟେ କାମ କର, ମୁଁ ବାପ ହିସାବରେ କହୁଛି, ତୁ ଯୋଉଠି କେଭିନି ପକେଇଛୁ, ତା ସେପଟକୁ ଗୋଟେ ଜାଗା ଅଛି, ଦେଖିଛୁ?
ହଁ।
ଆଁ?
ହଁ।
ସେଇଠି ତୋ ସ୍ତ୍ରୀକି ହାଣ୍ଡିଆ ମୋହୁଲି ଧରିକି ବସେଇ ଦେ, ସିଏ ବି କିଛି ବିକୁ।
ଠିକ ଅଛି, ବାପା କହିଲେ ମାନେ ମୁଁ ନିଶ୍ଚିତ ରଖିବି, ନିଶ୍ଚିତ ରଖିବି। କିନ୍ତୁ ତା ସେପଟକୁ ଆଉ ଗୋଟେ ଜାଗା ଅଛି। ଖାଲୁଆର କଣ ଜାଗାଟେ। ଇଏ ଏଠି ମହୁଲି ହାଣ୍ଡିଆ ବିକିଲେ, ତୁ ସେଠି ଗୋଟେ ବାଉଁଶ ଭାଡ଼ି ଦେଇକି, ଭାଡ଼ି କରିଦେଇକି ସିଝା ଅଣ୍ଡା ଚାଖଣା ବିକିବୁ।
ଗୋବିନ୍ଦା!
କଣ ଚାଲିଛି?
ତୁ ମତେ କଣ ଭାବୁଛୁ କି ବେ?
କଣ?
ମୁଁ ଯାଇ ତାଇ ଲୋକ।
କଣ?
ମୋ ନାଁ ଶୁଣିଲେ ଲୋକ ନୀଳମାଧବ କହିକି ମତେ ପୂଜା କରୁଛନ୍ତି, ମୁଁ ସିଝା ଅଣ୍ଡା ବିକିବି?
ନହେଲେ ଗୋଟେ କାମ କର, ଗାଁକୁ ପଳା, ଶୁଖୁଆ ବିକିବୁ ଯା।
ତୋ ମୁଣ୍ଡ କାମ କରୁନାହିଁ କି ବେ? ତୁ କାହାକୁ କଣ?
ମୋ ମୁଣ୍ଡଟା କାମ କରୁନି।
କାନ ଫୁଟି ଯାଇଛି କି ଲୋ? ସେ ମତେ କେମିତି ଡିଲିଂସ କରୁଛି, ତୁ ଶୁଣିଲା ପରେ ନୀରବ ରହୁଛୁ କେମିତି?
କେ ସେ ନୀରବ ରହିବନି କେମିତି?
କେମିତି ରହିବ?
ଏ ଗାଁରେ ତୋ ନାଁ କଣ ଥିଲା ଅପା କଣ ଜାଣିନି?
କଣ ଥିଲା ତ?
ଗାଁରେ ତୋ ନାଁ ଥିଲା ଗାଲୁ ଯାଦବ।
ଗୋବିନ୍ଦା!
ଗାଁରେ ତୁ କଣ କରୁଥିଲୁ ଅପା ଠିକ ଜାଣିଛି।
କଣଟେ କରୁଥିଲି ବେ?
ଗାଁରେ ତୁ ବା ଗୋଟେ ମଇଁଷି ଖଟାଳିରେ କାମ କରୁଥିଲୁ।
ତୁ ଏଥର ଟିକେ ଚୁପ୍ ହବୁ ନା?
ତତେ ବାଧୁଥବ, ବାଧୁଥବ ଲୋ, ଏକା ନାଡ଼ି ବେନି ଖଣ୍ଡ ବାଧୁଥବ। ହଉ ହଉ, ତତେ ଆଉ ବାଧିଲା ଭଳିଆ କଥା କହିବାର ନାହିଁ, ମୋର ଏ ଘରେ ରହିବାର ନାହିଁ, ହେଲା।
ହେଲା, ଇଏ ମାୟାବୀ।
ହଁ।
ମୁଁ ଆଜି କ୍ଲିୟର ହେଇଗଲିଣି ଗୋଟେ କଥା।
କଣ କହିଲେ ଭାଇ?
ତୋ ଭାଉଜ, ଏ ତା ବୋଉ ବେ, ସେ ମୋ ସାଙ୍ଗରେ ଗର୍ଦାରି କରିଛି, ଏଟା ମୋ ଛୁଆ ନୁହଁ।
ମତେ ସେଇଆ ଲାଗୁଛି।
ଦେଖୁଛୁ ନା, କୌଣସି କଥା ବାସ୍, କିଛି ମିଶୁଛି ନା?
ତମେ ତ ଏଠି ରହିଲ, ସେ ତାର କଣ କୋଉଠି? ଫିଗର ମିଶୁନି।
ର, ର, ର।
ଠୁ କଥାବାର୍ତ୍ତା କିଛି ମିଶୁଛି?
କିଛି ମିଶୁନି।
ଏଟା ମୋ ଛୁଆ ନୁହଁ।
ତୁ ମୋ ମା ଚରିତ୍ରକୁ ସନ୍ଦେହ କରି କଥାବାର୍ତ୍ତା କରୁଛୁ?
ନା ନା, ସନ୍ଦେହ ଆଗରୁ କରୁଥିଲି, ଆଜି କ୍ଲିୟର ହେଇଗଲି, ତୁ ମୋ ଛୁଆ ନୁହଁ।
ତାମାନେ ତୁ ମୋ ବାପା ନୁହଁ, ମୁଁ ତତେ ବାପା ଡାକିବିନି।
ଦେଖ।
କଣ ଡାକିବୁ?
ଗୋବରା ଡାକିବି। ଆରେ ଗୋବରା।
ଶୁଣୁ।
ଗୋବର୍ଦ୍ଧନ।
ଏ ମୋ ଛୁଆ ନା?
ଆରେ ଗୋବର, ହଉ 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 ହଉ, ଶୁଣ ଶୁଣ ଶୁଣୁ, ମୋର ଏ ଘରେ ରହିବାର ନାହିଁ କି ମୋର ତ ମୋ ସ୍ତ୍ରୀକି ନେଇକି ମୁଁ ଭଡ଼ା ଘରେ ରହିବି, ହେଲା?
ନାଇଁ ନାଇଁ, ମୋ ବାପାଟା ପରା।
କଣ?
ଲୋକ କହିବେ ବୋହୁ ସମ୍ଭାଳି ପାରିଲାନି, ପୁତୁରାଟାକୁ ଘରୁ ବାହାର କରିଦେଲା। ମୋ ବାପା, ତୁ ଏଠି ରହ।
କାଇଁ, ତୁ କିଏ କି?
ମୁଁ ପରା ତ ପିଇସି।
ଓ ପିଇସି?
ପିଇସି ମା ନୁହେଁ ନା?
ସିଏ ଯଦି ମୋ ପାଇଁ ଗୋବରା, ତୁ ତ ମୋ ପାଇଁ ଗୋବରୀ। ଆଉ ପିଇସି କଣ? ପିଇସି ମତେ କହୁଛୁ।
ତୋ ମୁଣ୍ଡ ଖରାପ ହେଇଗଲାଣି।
କିଛି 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 ମତେ ମୁଣ୍ଡ ଖରାପ କଥା କହନା, ମୋ ସ୍ତ୍ରୀକି ନେଇ ଭଡ଼ା ଘରେ ମୁଁ ଯାଉଛି।
ମୋ ବାପା, ତୁ ଯାନି।
ଏ ଶୁଣୁ, ଗଲାବେଳେ ଗୋଟେ କଥା କହିଦିଅ, ଶୁଣୁ।
ତୁ କଣ କହିବୁ ଆଉ?
ଢେର କଥା ଅଛି।
କଣ?
ଶୁଣୁ, କଥା ଶୁଣୁ। ଏ ତାଙ୍କ ଜ୍ୱାଇଁ ନିଖୋଜ ବୋଲି ପିଇସା ଯାଇକି ଥାନାରେ ଏଫଆଇଆର ଦେଇଛନ୍ତି।
ପିଇସା ଥାନାରେ ଏଫଆଇଆର ଦେଇଛନ୍ତି?
ଆଉ ଅମ୍ଳାନ ଭାଇ କେତେ ଦିନ ହେଲା ଏଠି ମିଳୁନାହାନ୍ତି, ତାଙ୍କ ପାଇଁ ମୋ ମନ ବି ଖରାପ।
ଏଇ ମାୟା।
ହଁ।
ଟଙ୍କା 20,000 ଧରିକି ଆଣିଯିବା ଥାନା।
50 ପଡୁ ଚାଲ।